ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ସକାଳ ଜଳଖିଆରେ ମୁଁ ଏଠି ବନେଇଥିଲି ପକୁଡ଼ି କିଛି, ଯେହେତୁ କାଲି ଜାଗର ଥିଲା, ଆଜି ସକାଳେ ଟିକେ ମୁଢ଼ି ଖାଇବା ପ୍ଲାନ୍ ଥିଲା। ଆଉ ତା ସହିତ ଗିନା ବସା ବନେଇ ଦେଇଥିଲି। ଗିନା ବସା ହେଇସାରିଲା ପରେ ଆମେ ବସିଗଲୁ ମୁଢ଼ି ଖାଇବା ପାଇଁ। ଆଉ ଗୁଲୁ ମାମା, ତା ପାପା, ମୁଁ, ଆମେ ସମସ୍ତେ ବସିଗଲୁ ମୁଢ଼ି ଖାଇବା ପାଇଁ, କାହିଁକିନା ଉପାସ ପରଦିନ ତ ମୁଢ଼ି ନହେଲେ ତ ଆମର ଦିନ ଯିବନି। ତାପରେ ଆମେ ସମସ୍ତେ ମିଶିକି ବସିଗଲୁ ଖାଇବା ପାଇଁ। ଆଉ ମାନେ ମୁଢ଼ି ସହିତ ଥିଲା ପକୁଡ଼ି ଆଉ ଫୁଲକୋବି ଛାଣିଥିଲି। ଏମିତି ହେଇକି ମିଶିକି ଖାଇଦେଲୁ। ସେତେବେଳୁ ଖାଇଲାକୁ 12ଟା ହେଲା। ଆଉ ଏତେ ଖାଇ ଦେଇଥିଲୁ ଯେ ଦ୍ୱିପହରେ ଆଉ ଜମା ବି ଭୋକ ନଥିଲା। ଆଉ କିଛି କପଡ଼ା ଥିଲା, ତାକୁ ଶୁଖେଇକି ଉଠି ଆଣିଲି ଦେଇକି ଚଉତିବା ପାଇଁ। ଆଉ ଆମେ ଯେହେତୁ ଦ୍ୱିପହର ଖାଇବା ନଥିଲା, ଆମେ ସବୁ କାମ ସାରିକି ଆମେ ମା ଝିଅ ବାପା ସବୁ ଟିକେ ଶୋଇ ପଡ଼ିଥିଲୁ। ତାପରେ ଉଠିକି ଗଛ ଯେମିତି ଶୁଖି ଯାଇଥିଲା, ସେଥିରେ ଗଛରେ ଟିକେ ପାଣି ଏଡ୍ କରିଦେଲି। ତାପରେ ସ୍ୱାମୀ ଯାଇଥିଲେ ଗୋଟେ ଛେନାପୋଡ଼ ଆଣିବା ପାଇଁ, ଗୋଟେ ଜଣ ପିଲାକୁ କହିଥିଲେ, ଓଡ଼ିଶା ପିଲାକୁ ମାନେ ଆଣିବା ପାଇଁ। ସେ ଭାଇ ଆଜି ପହଞ୍ଚିକି ଫୋନ୍ କରିଥିଲେ ଆଉ ସେ ଯାଇଥିଲେ ଆଣିବା ପାଇଁ। ଦେଖିବା ଛେନାପୋଡ଼ଟା କେମିତି ଟେଷ୍ଟ ଅଛି। 2-3
ଆଉ ଏଇ ଛେନାପୋଡ଼ଟା ଆସିଛି ନୟାଗଡ଼ରୁ। ଆଉ ବ୍ରହ୍ମପୁର ଛେନାପୋଡ଼ ତ ଆମେ ଖାଇକି ଦେଖି ସାରିଲୁ, ଏତେ ବି ଟେଷ୍ଟ ଭଲ ଲାଗିଲାନି। ବାକି ଏଇ ନୟାଗଡ଼ରୁ ସେ ଭାଇ ଜଣଙ୍କ ଥିଲେ, ସେ ଯାଇଥିଲେ ଯେହେତୁ ଗାଁକୁ, ସେ ଧରିକି ଆସିଛନ୍ତି। ଆଉ ପଣ୍ଡା ବାବୁ କହିଥିଲେ କି ନେଇକି ଆସିବା ପାଇଁ। ଦେଖିବା, ଆମେ ଟେଷ୍ଟ କରିବା ୟାର ଟେଷ୍ଟଟା କେମିତି ଲାଗୁଛି। ଦେଖା ତ ଯାଉଛି ପୁରା ଭଲ, ବାକି ଟେଷ୍ଟ ପଣ୍ଡାବାବୁ କହିଲେ, ମୋତେ ତୁ ଗୋଟେ ପିସ୍ ଆଗେ ଦେଇଦେ, ମୁଁ ଟେଷ୍ଟ କରିସାରେ। ତାପରେ ଯେ ସିଏ ବହୁତ ମିଠା ପ୍ରିୟ, ମାନେ ମିଠା ନହେଲେ ସିଏ ପୁରା ମୁଣ୍ଡ ଖରାପ ହେଇଯିବ। ତାପରେ ପଣ୍ଡାବାବୁଙ୍କୁ ଦେଇ ଦେଇଥିଲି, ଆଉ କିଛି କଟ୍ କରିକି ଭାଉଜଙ୍କୁ ଦେଇ ଦେଇଥିଲି, ତଳ ଭାଉଜ। ଆଉ ଯାହା ବାକି ବଳକା ରହିଲା ତାକୁ ଫ୍ରିଜରେ ଷ୍ଟକ୍ କରିଦେଲି, କାହିଁକିନା ମୋ ଭାଇ ବି ଆସିବାର ଅଛି, ସିଏ ବି ଆସିଲେ ଟିକେ ଖାଇବ। ଆଉ ଏମିତି କରିକି ଆମେ ଟିକେ ଖାଇଥିଲୁ ଆଉ କିଛି ରଖିଦେଇଥିଲୁ, ମୁଁ ତ ଖାଇନଥିଲି। ତାପରେ ଆମେ ଟିକେ ବାହାରିଲୁ ଗୁପଚୁପ ଖାଇବା ପାଇଁ ଯିବା। ଆଉ କାଲି ଯେହେତୁ ଜାଗର ଥିଲା, ଟିକେ ପାଟିଟା କେମିତି ଇଏ ହେଇଯାଇଛି, ମାନେ ଆଜି ବହୁତ ଇଚ୍ଛା ହେଲା ଟିକେ ଖାଇବା ପାଇଁ ଖଟା ଖଟା। ତାପରେ ଆମେ ବାହାରିଲୁ ସମସ୍ତେ ମିଶିକି ଟିକେ ପାନିପୁରୀ ଖାଇବାକୁ ଯିବା। ଆଉ ଗୁଲୁ ମାମା ଯେମିତି ତା ଆଣ୍ଟିକୁ ଦେଖିଲା, ସେ ତ ତାଙ୍କ ପାଖକୁ ପଳେଇଲା, ତାପରେ ତା ବାପା ପାଖକୁ। ଏମିତି ହେଇକି ଆମେ ବାପା, ମା, ଛୁଆ ଆଉ ଭାଇ, ଭାଉଜ, ପ୍ରାଚୀ, ଆମେ ସମସ୍ତେ ଚାଲିଲୁ। ଆଉ ଯାଇକି ଫାଇନାଲି ଗୁପଚୁପ ଠେଲା ପାଖରେ ପହଞ୍ଚିଗଲୁ। ଆଉ ଏଇଠି ହିଁ ଗୁପଚୁପଟା ବହୁତ ବଢ଼ିଆ ଦିଏ, ପୁରା ଓଡ଼ିଶା ଷ୍ଟାଇଲରେ ମୁଁ ଆପଣଙ୍କୁ କହିଥିଲି। ତାପରେ ଗୁଲୁ ମାମା ଗୋଟେ ପ୍ଲେଟଟାକୁ ଧରିଦେଇକି ଦେଖୁନାହାନ୍ତି, ମାଗୁଛି ମୋତେ ଦିଅ। ତା ମୁହଁଟାକୁ ଦେଖୁନାହାନ୍ତି କେମିତି ଶୁଖେଇ ପକେଇଲାଣି। ସେ ପୁରା ଟେନସନ୍ ହେଇଗଲାଣି କି ମୋତେ କ'ଣ ପାଇଁ ଦଉନାହାନ୍ତି ଏପର୍ଯ୍ୟନ୍ତ ହେଲା। ତାପରେ ହେଇକି ତାଙ୍କୁ ଆମେ ଖାଇବା ପାଇଁ ଲାଗିଗଲୁ। ଆଉ ଗୁପଚୁପର ଟେଷ୍ଟଟା ଏତେ ଭଲ ଥିଲା, ଯେହେତୁ କାଲି ଉପାସ ଥିଲା, ଆଉ ୟାର ଟେଷ୍ଟଟା ପୁରା ଜବରଦସ୍ତ ଆସିଥିଲା। ଆଉ ଇଆଡ଼େ ସିଆଡ଼େ ନ ଚାହିଁକି ଆମେ ତିନି ଜଣ ପୁରା ଖାଇବାରେ ବ୍ୟସ୍ତ। ଆଉ ପଣ୍ଡା ବାବୁଙ୍କୁ ପାନିପୁରୀ ପସନ୍ଦ ନୁହେଁ, ତେଣୁ ସେ ଖାଇଲେଣି। ତାପରେ ଏଠି ତାଙ୍କର ଦୁଇ ଭଉଣୀକୁ ଦେଇ ଦିଆହେଇଥିଲା ବିନା ରାଗବାଲା। ତାଙ୍କର ଦୁଇ ଭଉଣୀ ଏଠି ଖାଉଥିଲେ ବସିକିନା। ଆଉ ଗୁଲୁ ମାମା ତ ପୁରା ଏନ୍ଜୟ କରି କରି ଖାଉଥିଲା, କେମିତି ତାର ଷ୍ଟାଇଲ ଦେଖୁନାହାନ୍ତି। ଆଉ ସେ ସେଠି ଦିଟା ଜାଗାରେ ଖାଇଲା କି ଗୋଟେରେ କେଚଅପ୍ ଥିଲା। ଆଉ ସେ ତାର ପୁରା ଏନ୍ଜୟ କରିକି ପାନିପୁରୀ ଖାଇଲା। ଖାଇ ପିଆ ସରିକି ଆମେ ପଳେଇ ଆସିଲୁ। ଆଉ ରାସ୍ତାରେ ଦେଖୁନାହାନ୍ତି କେତେ ସୁନ୍ଦର ଡେକୋରେଟ୍ ହେଇଛି, ଯେହେତୁ ଜାଗର ଥିଲା, ଜାଗର ପାଇଁ। ଆଉ ଏଇଟା ଆପଣ ପୂର୍ବ ବ୍ଲଗରେ ବି ଦେଖିଥିବେ, ଏଇ ମହାଦେବଙ୍କ ମନ୍ଦିରଟାକୁ ମୁଁ କ୍ୟାପଚର କରିଥିଲି। ତାପରେ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଆଉ ଗୁଲୁ ମାମା ତା ଆଣ୍ଟି ପାଖକୁ ପଳେଇଲା ବସିବାକୁ। ଆଉ ସେ ସେଇଠି ବସିଥିଲା। ଘର ପହଞ୍ଚିକି ଜମା ଆସୁନଥିଲା। ମୁଁ କହିଲି ଆଣ୍ଟି ସାମ୍ପୁ କରିବେ, କହିଲାକୁ ମୋ ପାଖକୁ ପଳେଇ ଆସିଲା। ଆଉ ଘର ପହଞ୍ଚିଲୁ, ଯେହେତୁ ଦିନରେ ନଥିଲୁ, ଖାଇନଥିଲୁ। ତାପରେ ରାତି ଖାଇବାରେ ମୁଁ ବନେଇଥିଲି ଭାତ, ଉଷୁନା ଭାତ, ତା ସହିତ ହରଡ଼ ଡାଲି ଗରମା ଗରମ ସବୁ ପରସି ଦେଲି। ହରଡ଼ ଡାଲି ସହିତ ମୁଁ ଆଳୁ ଟିକେ ଗୋଟା କରିକି ଭାଜି ଦେଇଥିଲି, କିଛି ଗିନା ବସା ଆଉ ଫ୍ରାଏ ହେଇଥିଲା ଯେଉଁ ସକାଳେ, ସେଇଟା କିଛି ଥିଲା। ତାପରେ ପ୍ରଥମେ ସ୍ୱାମୀକୁ ଦେଇ ଦେଇଥିଲି, କାହିଁକିନା ସେ ଡ୍ୟୁଟି ଯିବେ, ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି। ଗୁଲୁ ମାମା ତା ପାପା ପାଖରେ ବସିକି ଟିକେ ଅଳ୍ପ ସ୍ୱଳ୍ପ ଖାଇ ଦେଇଥିଲା। ଆଉ ପଣ୍ଡା ବାବୁ ବି ଏଇ ଟାଇମ୍ରେ ବସି ଖାଇ ଦେଇଥିଲେ। ମୁଁ ତାପରେ ତଳକୁ ଟିକେ ଯାଇଥିଲି କଚରା ଫିଙ୍ଗିକି ଆସିବା। ଗୁଲୁ ମାମା ଦେଖୁନାହାନ୍ତି ଆସିକି ମୋ ପାଖରେ କେମିତି ଖେଳୁଛି। ତାପରେ ତା ବାପା ଡ୍ୟୁଟି ପଳେଇଲେ। ତାପରେ ଆମେ ମା ଛୁଆ ଯାହା ମୁଁ ଖାଇନଥିଲି, କାହିଁକିନା ଗୁପଚୁପ ଖାଇକି ଆସିଲା ପରେ ମୋତେ ଭୋକ ଏତେ ଲାଗିନଥିଲା। ମୁଁ କହିଲି ଡେରି ଟିକେ ଖାଇବି। ତାପରେ ଆମେ ମା ଆଉ ଯାହା ମୋର ଖାଇବାରେ ବସିଗଲି। ଗୁଲୁ ମାମାକୁ ଅଳ୍ପ ସ୍ୱଳ୍ପ ଟିକେ ଖୋଇ ଦେଇଥିଲି। ଆଉ
तो आज से रोज एक चम्मच नेस्कैफे, गरम पानी, थोड़ा दूध और जिस दौड़ में तुम उतरी हो, उसमें फ्यूल तो लगेगा।
ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।